ନମସ୍କାର, ଜୟ ଜଗନ୍ନାଥ, welcome back to my channel. ତ ଦେଖନ୍ତୁ, କେତେ ସୁନ୍ଦର ଖରା ପଡ଼ିଛି। ସକାଳୁ ମୋତେ ଲାଗୁନଥିଲା କି ଖରା ହେବ ବୋଲି, ଯେହେତୁ ଗୋଟେ କୋହଲା ପାଗ ଦେଇଥିଲା। ଆଉ ମୁଁ ସେଥିପାଇଁ କ୍ୟାପ୍ଟା ପିନ୍ଧିକି ପଳେଇ ଆସିଥିଲି। ଟିକେ ଟିକେ ମାନେ ଅଳ୍ପ ଅଳ୍ପ ଖରା ହେଉଥିଲା। ଆଉ ଏଠି ସେମିତି ଦେଖନ୍ତୁ, ଆଜି ଯେହେତୁ ସୋମବାର, ତ ଆଜି ନନଭେଜ୍ ନାହିଁ, ଆଜି ତ ଭେଜ୍ ହେବ। ତ ମୁଁ ସେଥିପାଇଁ ଭାତ ହେଇଯାଇଛି ଆଉ ଗୋଟେ ସିମ୍ପଲ୍ ହରଡ଼ ଡାଲି ହେଇଯାଇଛି ଆଉ ଗୋଟେ ବିନ୍ସ ଆଳୁ ମଟରର ଗୋଟେ ମାନେ ଭଜା କରିବି। ତ ମୁଁ ସେଥିପାଇଁ ଯେତେବେଳେ ମାନେ ଆସେ ଛାତ ଉପରକୁ, ତ ମୁଁ ନେଇ ଆସେ ବିନ୍ସ ହେରିକା ନେଇକି, ମାନେ ଯାହା ବି ପରିବାପତ୍ର ସବୁ ନେଇକି ଆସିକି ମୁଁ ଏଠି କଟାକଟି କରେ ଖରାରେ, ଯେହେତୁ ଭଲ ଲାଗେ। ଆଉ ଏଇଠି ମୋତେ କପଡ଼ା ବି ଆଣିକି ମଧ୍ୟ ଶୁଖେଇ ଦେଇଛି। ଆଉ ଏଇଠି ମୁଁ ବସିଛି। ଆଉ ଏବେ ଦେଖିବେ, ମାନେ ୱେଦର ଏତେ ଇଏ ହେଇଛି। ଆକ୍ଚୁଆଲି ମୋର ଟିକେ ପବନଟା ଆପଣ ଦେଖିପାରୁଥିବେ। ଏଇଠି ଦେଖନ୍ତୁ, ପବନଟା ପଲିଥିନ କେତେ ମାନେ ଅଳିଆ ହେଇଯାଇଛି ପୁରା। ପବନଟା ଏତେ ଜୋରେ ହେଉଛି କି ମୋର ମାନେ କାନରେ ପବନ ବାଜିଲା ମାନେ ହିଁ ମୋର ପୁରା ଆଉ କ'ଣ କହିବି, ପୁରା ଅଜୀବ ସା ଫିଲ୍ ହେଉଛି। ଏବେ ମାନେ ଜଷ୍ଟ ଏପଟେ ଟିକେ ୱେଟ୍ କରିବେ, ଦେଖିବେ ୱେଦର ପୁରା ଚେଞ୍ଜ ହେଇଯିବ, ପୁରା କୋହଲା ପାଗ ହେଇଯିବ। ତାପରେ ପୁଣି ଖରା ଆସୁଛି, ପୁରା ଏମିତି ହେଉଛି।
ଏଇଟା ଗୋଟେ ମୋର ସିମ୍ପଲ୍ ଭଜା। ଲୁଣ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ପକାଇ ଦେଇକି ତାପରେ ଏମିତି ପିଆଜ ଟିକେ ପକାଇଦେବେ। ଦେଖନ୍ତୁ, କେତେ ସୁନ୍ଦର ଭଜା ଆମର ଏବେ ରେଡ଼ି ହେଇଯିବ। ଆଉ ଏପଟେ ଡାଲି, ଏଇଟାକୁ ତଡ଼କା ଦେବି ଡାଲିର। ତ ବହୁତ ହି ମଜେଦାର ଲାଗେ ଏଇଟା ଖାଇବା ପାଇଁ। ଦେଖନ୍ତୁ, ଭଜାଟା ପୁରା ଏମିତି ହେବ। ଆକ୍ଚୁଆଲି ମୋର ସବୁ ଫ୍ରେଣ୍ଡ ମାନେ କହୁଛନ୍ତି କି ଓଡ଼ିଆରେ କାହିଁ କହୁଛୁ, ଆମେ କିଛି ବୁଝିପାରୁନୁ। କାରଣ ମୋର ଅଧା ସବସ୍କ୍ରାଇବର ହେଉଛନ୍ତି ମାନେ ମୋ ସାଙ୍ଗମାନେ ଆଉ ଏଇଠି ବାହାରେ ସବୁ ଦେଖୁଛନ୍ତି ସେମାନେ। ତ ସେମାନଙ୍କୁ ମାନେ ସେମାନଙ୍କୁ ମୋର ଲାଙ୍ଗୁଏଜ କିଛି ମାନେ ବୁଝା ପଡ଼ୁନି। तो सबको मेरा नमस्ते, नमस्ते। आप मेरा वीडियो ऐसे ही देखती रहिए, लाइक, शेयर, सब्सक्राइब कीजिए और अपनी फ्रेंड सर्कल में, रिलेटिव में शेयर कीजिए। तो चलो, आपकी आप लोगों के आशीर्वाद ऐसे ही बना रहे। तो चलो, ଏଇଠି ଦେଖନ୍ତୁ, ଏଟାକୁ ଘୋଡ଼େଇ ଦେବା। ଦେଖନ୍ତୁ, ଜିରା ପକେଇ ଦେଇଛି। ତ ଟିକେ ଶୁଖିଲା ଲଙ୍କା ନେଇଯିବା। ଭୃଷଙ୍ଗ ପତ୍ର ମୁଁ ଆଣିନି, ତଳେ ଅଛି ଗାର୍ଡେନ୍ ଆକ୍ଚୁଆଲି। ତ ଦେଖନ୍ତୁ, ଭଲସେ ଟିକେ ହେଇଗଲା ପରେ ଆମେ ଏଠି ପକେଇଦେବା କଟା ପିଆଜ। ତାପରେ ତଡ଼କା ଏମିତି ରେଡ଼ି ହେଇଯିବ। ଆଉ ଟିକେ ଅଦା ବି ଗ୍ରେଟ୍ କରିକି ପକେଇଲେ ମୋତେ ଟେଷ୍ଟ ଲାଗେ, ବଟ୍ ମୁଁ ଏମିତି ଆଜି ସାଦା ସିମ୍ପଲ୍ କରିଦେଉଛି। ଦେଖନ୍ତୁ, ତଡ଼କାଟା ଆମର ରେଡ଼ି ହେଇଗଲା। ତାପରେ ଡାଲି ଛୁଙ୍କଟା ମୁଁ ଦେବି। ବେଶୀ ଡାଲି କରିନି, ଅଳ୍ପ ଡାଲି। ଦେଖନ୍ତୁ, ଡାଲିଟା ସବୁବେଳେ ଏମିତି ଫାଳ ଫାଳ ହେଇ ରହିଲେ ହିଁ ଟେଷ୍ଟ ଲାଗେ, ତ ପୁରା ବଏଲ୍ ହେଇଗଲେ ଟେଷ୍ଟ ଲାଗେନି। ତ ଦେଖନ୍ତୁ, ଆଉ ଏଇଟା ହେଇଗଲା ପରେ ମୁଁ ଆପଣଙ୍କୁ ଦେଖାଉଛି।
ਤੈਨੂੰ ਸ਼ਰਾਰਤ ਸਿਖਾਵਾਂ ਜਦੋਂ ਨੈਣਾ ਲੜਾਵਾਂ, ਤੈਨੂੰ ਸ਼ਰਾਰਤ ਸਿਖਾਵਾਂ ਜਦੋਂ ਨੈਣਾ ਲੜਾਵਾਂ।
ଏଇଟା ହେଉଛି ସଣ୍ଡେର ଭିଡ଼ିଓ। ସଣ୍ଡେ ଦିନ ଆମେ ମୁଭି ଯାଇଥିଲୁ। ତ ଏଇଠି ଦେଖନ୍ତୁ, ବହୁତ ହି ବଢ଼ିଆ ମୁଭି ହେଇଛି ଧୁରନ୍ଧର। ତ ଆପଣମାନେ ନିହାତି ଯାଇକି ସେଇଟାକୁ ଦେଖିକି ଆସନ୍ତୁ। ଏଇଟା ଆକ୍ଚୁଆଲି ଗୋଟେ ରିଏଲ୍ ଷ୍ଟୋରି, ଆପଣମାନେ ସମସ୍ତେ ଜାଣିଥିବେ। ଆଉ ଯିଏ ଜାଣି ବି ନଥିବେ, ଦେଖିଲା ପରେ ସେମାନେ ଜାଣିପାରିବେ। ଆଉ କେତେଟା ମାନେ ନ୍ୟୁଜ୍ ଚ୍ୟାନେଲ୍ ମୁଁ ଏମିତି ଦେଖେ, ସେଟା ସବୁ କହିବା ତ ସୋସିଆଲ୍ ମିଡ଼ିଆରେ ଠିକ୍ ନୁହଁ। ବାକି ସବୁ ଫୋର୍ସେସ୍ ମାନଙ୍କୁ ମାନେ ରେସପେକ୍ଟ ଦିଅନ୍ତୁ, ଯାହା ପାଇଁ ଆଜି ଦେଶ ସୁରକ୍ଷିତ ଆଉ ଆମେମାନେ ଶାନ୍ତିରେ ଶୋଇପାରୁଛେ ଘରେ। ଆପଣମାନେ ବି ଯେଉଁ ଶାନ୍ତିରେ ମାନେ ବସିଛନ୍ତି, ସେଇଟା କେବଳ କେବଳ ହିଁ କେବଳ ଯେତକ ବି ଫୋର୍ସେସ୍ ଅଛନ୍ତି, ଚାହେ ଏୟାରଫୋର୍ସ ହଉ, ଆର୍ମି ହଉ, ସମସ୍ତେ ସେମାନଙ୍କ ପାଇଁ ହିଁ। ତ ଏତିକି ମୁଁ କହୁଛି। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।